ସରକାରଙ୍କର ପ୍ରତ୍ୟେକ ଯୋଜନାକୁ ଦୀର୍ଘସ୍ଥାୟୀ ବିକାଶ ଲକ୍ଷ୍ୟରେ ମିଳିତ ଜାତିସଂଘ ପକ୍ଷରୁ 2016 ମସିହାରୁ ଆରମ୍ଭ କରାଯାଇଥିବା ମିଶନକୁ ତୃଣମୂଳ ସ୍ତରରେ ସଫଳ ରୂପାୟନ କରିବା ନିମନ୍ତେ ନିଆଯାଇଥିବା ପଦକ୍ଷେପର ପ୍ରଥମ ସୋପାନ ସତ୍ୟବାଦୀ ବ୍ଲକର ପେଣ୍ଠପଡ଼ା ପଞ୍ଚାୟତରୁ ଆରମ୍ଭ କରାଯାଇଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲା ଯୋଜନା ଏବଂ ପର୍ଯ୍ୟବେକ୍ଷଣ ବିଭାଗ ପକ୍ଷରୁ ଯୁଗ୍ମ ନିର୍ଦ୍ଦେଶକ ଉମେଶ ଚନ୍ଦ୍ର ମଲ୍ଲିକଙ୍କ ତତ୍ତ୍ୱାବଧାନରେ ଏକ ଉଚ୍ଚସ୍ତରୀୟ କମିଟି ଶୁକ୍ରବାର ପୂର୍ବାହ୍ନ 10 ଘଟିକା ସମୟରେ ପେଣ୍ଠପଡ଼ା ପଞ୍ଚାୟତର ଗ୍ରାମଗୁଡ଼ିକ ପରିଦର୍ଶନ କରିବା ସହିତ ଏ ସମ୍ପର୍କରେ ଜନସାଧାରଣମାନଙ୍କୁ ସଚେତନତା କରାଇଥିଲେ। ମୁଖ୍ୟତଃ ଦରିଦ୍ରତା, ସୁସ୍ୱାସ୍ଥ୍ୟ, ଖାଦ୍ୟ, ପାନୀୟ ଜଳ, ସାର୍ବଜନୀନ ଶିକ୍ଷା, ମହିଳା ଏବଂ ଶିଶୁ ବିକାଶ, ପରିମଳ ଆଦି 17 ଗୋଟି ଲକ୍ଷ୍ୟ ସାଧନ ନିମନ୍ତେ ମିଶନରେ ନିଆଯାଇଥିବା ପଦକ୍ଷେପ ଆସନ୍ତା 2030 ସୁଦ୍ଧା ସମ୍ପୂର୍ଣ୍ଣ ପୂରଣ କରିବା ପାଇଁ କାର୍ଯ୍ୟ କରିବା ପାଇଁ ତୃଣମୂଳ ସ୍ତରରେ ରହିଥିବା ତଥା ବିଶେଷ କରି ଗାଁମାନଙ୍କରେ ବାସ କରୁଥିବା ଲୋକମାନଙ୍କ ସହଯୋଗ ରହିବା ଜରୁରୀ। ଅପରପକ୍ଷରେ ସରକାରଙ୍କ ପ୍ରଣୟନ ଯୋଜନାକୁ ଉପର ସ୍ତରରୁ ତଳ ସ୍ତର ପର୍ଯ୍ୟନ୍ତ ହିତାଧିକାରୀଙ୍କ ପାଖରେ କାହିଁକି ପହଞ୍ଚୁନି, କେଉଁଠି ଦୁର୍ନୀତି ହେଉଛି, ତାର ସଠିକ୍ ତଦାରଖ କରାଯିବା ସହିତ କାର୍ଯ୍ୟ ପାଇଁ ଉତ୍ତରଦାୟୀ ରହିବା ଆବଶ୍ୟକ। ଏଥିପାଇଁ ଦାୟିତ୍ୱରେ ଥିବା ଅଧିକାରୀଙ୍କ ସମେତ ରାଜନୈତିକ ବ୍ୟକ୍ତିବିଶେଷ, ବୁଦ୍ଧିଜୀବୀ ଏବଂ ଏ ଦିଗରେ କାର୍ଯ୍ୟ କରୁଥିବା ଅନୁଷ୍ଠାନ କର୍ମକର୍ତ୍ତାମାନଙ୍କ ମଧ୍ୟ ଆନ୍ତରିକ ଉଦ୍ୟମ ରହିଲେ ନିଆଯାଇଥିବା ଲକ୍ଷ୍ୟ ପୂରଣରେ ସନ୍ଦେହ ରହିବ ନାହିଁ ବୋଲି ଯୋଜନା ସମନ୍ୱୟ ବିଭାଗ ତରଫରୁ ମୁଖ୍ୟ ପ୍ରଶିକ୍ଷକ ପ୍ରଣତି ମିଶ୍ର ପ୍ରକାଶ କରିଥିଲେ ଏବଂ ସହକାରୀ ସଂଯୋଜକ ପ୍ରମୋଦ କୁମାର ମଲ୍ଲିକ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ କଣାସ ବିଡିଓ ପବିତ୍ର କୁମାର ବେହେରା, ପିପିଲି ରଶ୍ମିତା ନାଥ, କାକଟପୁର ଏବଂ ଅସ୍ତରଙ୍ଗ ବିଡିଓ ତୁଷାରକାନ୍ତ ଦାସ ଏବଂ ଡେଲାଙ୍ଗ ବିଡିଓ ଦିଲୀପ କୁମାର ଷଡ଼ଙ୍ଗୀ ପ୍ରମୁଖଙ୍କ ସହିତ ଉଦ୍ୟାନ ବିଭାଗ, ଜୀବିକା ମିଶନର ଅଧିକାରୀ, ପେଣ୍ଠପଡ଼ା ସରପଞ୍ଚ, ୱାର୍ଡ ମେମ୍ବର, ଆଶା, ଅଙ୍ଗନବାଡ଼ି କର୍ମୀ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର କର୍ମକର୍ତ୍ତାମାନେ ପରିଦର୍ଶନରେ ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଖବର ସତ୍ୟବାଦୀ।
ଆମେ ଆଜି ଯେଉଁ ଏଇଠି ଏକାଠି ହେଇଛୁ ପେଣ୍ଠକଟା ପଞ୍ଚାୟତରେ, ଏଇଟା ଆମ ରାଜ୍ୟ ସରକାରଙ୍କ ଗୋଟେ ନିରନ୍ତର ବିକାଶ ଯୋଜନାର ଟ୍ରେନିଂ କାର୍ଯ୍ୟକ୍ରମର ଅନ୍ତର୍ଭୁକ୍ତ ଅଛି। ଆମେ ତ ଜାଣିଛେ ଯେ ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ସାମୂହିକ ବିକାଶ ପାଇଁ କାର୍ଯ୍ୟ କରି ଆସିଛନ୍ତି। ତ ଜାତିସଂଘର ମିଳିତ ଆନୁକୂଲ୍ୟରେ 2016 ମସିହାରୁ ନିରନ୍ତର ବିକାଶ ଲକ୍ଷ୍ୟରେ ଗୋଟେ କାର୍ଯ୍ୟକ୍ରମ ପଦକ୍ଷେପ ଗ୍ରହଣ କରାଯାଇଛି, ଯେଉଁଟା 2030 ସୁଦ୍ଧା ଲକ୍ଷ୍ୟ ରଖାଯାଇଛି ପୂରଣ କରିବା ପାଇଁ, ଯେଉଁଥିରେ ସାମଗ୍ରିକ ଭାବରେ ଯେଉଁ ବିକାଶ ହେଉଛି ସେଇଟା କେମିତି ପରିବେଶ ଅନୁକୂଳ ହେବ ଏବଂ ସମସ୍ତଙ୍କ ପାଇଁ ଉପଯୋଗୀ ହେବ ଏବଂ ଭବିଷ୍ୟତ ପାଇଁ ଆମେ କେମିତି ସେଟାକୁ ସୁରକ୍ଷିତ କରି ରଖିପାରିବା, ସେଇ ଦିଗରେ କାର୍ଯ୍ୟକ୍ରମ ଚାଲିଛି। ସେଇ ଲକ୍ଷ୍ୟରେ ସାରା ଯେଉଁ ୟୁନାଇଟେଡ଼ ନେସନ୍, ଯେଉଁଟା ଜାତିସଂଘ ତରଫରୁ 17ଟି ଲକ୍ଷ୍ୟ ସ୍ଥିର କରାଯାଇଥିଲା, ସେ ଲକ୍ଷ୍ୟ ଗୁଡ଼ିକୁ 9ଟି ଥିମ୍ରେ ବିଭକ୍ତ କରାହେଇଛି ଏବଂ ସେଇ ଥିମ୍ ବେସ୍ଡ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି। ସେଇ ପରିପ୍ରେକ୍ଷୀରେ ଆମେମାନେ ଟ୍ରେନିଂ ନେଉଛୁ ଏବଂ ଏଇଟାକୁ କିଭଳି ଭାବରେ ପଞ୍ଚାୟତ ସ୍ତରରେ ଏବଂ ଗ୍ରାମାଞ୍ଚଳ ସ୍ତରରେ ସେ ଦିଗରେ କାର୍ଯ୍ୟକାରୀ ହେବ, ଲୋକମାନଙ୍କୁ ସେଥିରେ କେମିତି ଆମେ କେଉଁ ମୌଳିକ ସୁବିଧା ସୁଯୋଗରୁ ସେମାନେ ବଞ୍ଚିତ ହେଉଛନ୍ତି ଏବଂ ସେଇ କାର୍ଯ୍ୟକ୍ରମ ଗୁଡ଼ିକ କିଭଳି ଆଗକୁ ନିଆଯାଇ ଯେଉଁଟାକ ସହନଶୀଳ ହେବ, ପରିବେଶ ଉପଯୋଗୀ ହେବ ଏବଂ ସମସ୍ତଙ୍କ କାମରେ ଲାଗିବ, ତାର ନିରନ୍ତର ପ୍ରୟାସ ସ୍ୱରୂପ ଏଇ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେଉଛି।
ଆମର 2 ଦିନିଆ ତାଲିମ କାର୍ଯ୍ୟକ୍ରମ ଚାଲିଛି। ସେ ତାଲିମ କାର୍ଯ୍ୟକ୍ରମରେ ମୁଁ ଜଣେ ପ୍ରଶିକ୍ଷାର୍ଥୀ। ଏବେ ଆମର ସାର୍ ଯେଉଁ କହିଲେ, ଯେଉଁ ନିରନ୍ତର ବିକାଶ ଲକ୍ଷ୍ୟ ନେଇ ଆମର ମିଳିତ ଜାତିସଂଘ ତରଫରୁ ଧାର୍ଯ୍ୟ କରାଯାଇଛି, 2016ରୁ 2030 ମଧ୍ୟରେ ଆମେ ସେ ଲକ୍ଷ୍ୟ ହାସଲ ଦିଗରେ କାର୍ଯ୍ୟ କରିବା। ଏହି ପରିପ୍ରେକ୍ଷୀରେ ଆମର ରାଜ୍ୟ ସରକାର, କେନ୍ଦ୍ର ସରକାର ଅନେକ ଯୋଜନା ହାତକୁ ନେଇଛନ୍ତି। ସେଇ ଯୋଜନାର କାର୍ଯ୍ୟକାରୀ ଏବେ ମଧ୍ୟ ବିଭିନ୍ନ ସ୍ତରରେ ହେଉଛି। ଆମେ ଖାଲି ଦେଖିବାକୁ ଥିଲା ଯେ ଆମେ କରୁଥିବା କାର୍ଯ୍ୟ କିଭଳି ସେଇ ଲକ୍ଷ୍ୟକୁ ସାଧନ କରିବା ପାଇଁ କ'ଣ କ'ଣ ଆମେ ଆଉ କରିବାକୁ ପଡ଼ିବ। ଏକ ଦିବସୀୟ କାର୍ଯ୍ୟକ୍ରମ ଆମର ଜିଲ୍ଲା ସ୍ତରରେ ସରିଲା ପରେ ଆଜି ଆମର ଥିଲା ଯେ ଆମେ ଟିକେ କ୍ଷେତ୍ର ପରିଦର୍ଶନ କରିବା, ଯେ ବାସ୍ତବରେ ଏଇସବୁ କ୍ଷେତ୍ରରେ ପ୍ରୋଜେକ୍ଟ କ'ଣ ଅଛି, ଲୋକଙ୍କ ପାଖରେ କେମିତି ପହଞ୍ଚିଛି ବା ଆଉ କେଉଁ ସ୍ତରରେ କ'ଣ ଟିକେ ତ୍ରୁଟି ବା ଆଉ ଟିକେ କଲେ ଆମେ ସୁଧାର ଆଣିଲେ ଆହୁରି ଲୋକାଭିମୁଖୀ ହେବ।